ସୋସାଇଟି କିମ୍ବା ପେକ୍ସ କର୍ମଚାରୀ ନୁହେଁ, ଚାଷୀଙ୍କଠାରୁ ଧାନ କିଣୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଘର ପାଖରେ ସୁବିଧାରେ ଧାନ ବିକ୍ରି କରି ଚାଷୀ ଖୁସ୍। ତେବେ ଏଭଳି ବ୍ୟବସ୍ଥା ପାଇଁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। କଣ୍ଟାବାଞ୍ଜିରୁ ଦେଖିବା ଏହି ରିପୋର୍ଟ।
ମଣ୍ଡିରେ ଚାଲିଛି ଧାନ କିଣା। ସୁରୁଖୁରୁରେ ଧାନ କିଣୁଛନ୍ତି ଚାଷୀ। ନା ଅଛି କଟନୀ ଛଟନୀର ଭୟ, ନା ଗାଡ଼ି ଭଡ଼ା ଚିନ୍ତା। ଘର ପାଖରେ ସୁବିଧାରେ କଷ୍ଟ ଉପାର୍ଜିତ ଫସଲ ବିକୁଛନ୍ତି ଚାଷୀ। ସେ ପୁଣି କୌଣସି ସୋସାଇଟି କି ପେକ୍ସକୁ ନୁହେଁ, ଚାଷୀଙ୍କଠାରୁ ଧାନ କିଣୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପଞ୍ଚାୟତରେ। ମଣ୍ଡିରେ ନିୟୋଜିତ ଅଛନ୍ତି ଏସ୍ଏଚ୍ଜି ଗ୍ରୁପର 10 ଜଣ ମହିଳା। ଧାନ କିଣି ଏସ୍ଏଚ୍ଜି ଗ୍ରୁପ ସ୍ୱାବଲମ୍ବୀ ହେଉଥିବା ବେଳେ ଠିକ୍ ପାଉଣା ପାଇ ଚାଷୀ ବି ଖୁସି।
ତ ଆମକୁ ଗଭର୍ଣ୍ଣମେଣ୍ଟ ନୂଆ କରି SHG ମା ମାନଙ୍କୁ ଦେଇଛନ୍ ଧାନ କିଣିବାର୍ ଲାଗି। ତ ସରକାର ଧାନ ତାଙ୍କର ରେଟ୍ ହେଲା 1815 ଟଙ୍କା କମନ୍ FAQ ଧାନ। ଆଉ ଆମକୁ ସେଥିରେ କମିଶନ ମିଳୁଛେ ମା ମାନଙ୍କୁ 36 ଟଙ୍କା 47 ପଇସା ପର କୁଇଣ୍ଟାଲରେ।
ମଣ୍ଡି କାଜେ ଆଗ୍କେ ଯିବା କାଜେ ଆଗ୍କେ ମହିଳାମାନେ ମା' ମାନେ ସବୁ ବାହାରକେ ବାହାରନ୍ ଆର୍ ସବୁ କଥା ଶିଖନ୍ ବୋଲିକରି ଆମ୍କେ ଦେଇଛନ୍। ଇଟା ଆମେ ସେ ସରକାରକେ ଧନ୍ୟବାଦ, ଆମେ ଠିକ୍ ଭାବେ ଚଲାମୁ।
ପ୍ରଥମ ଥର ପାଇଁ ଧାନ କିଣା ପ୍ରକ୍ରିୟାରେ ମହିଳାଙ୍କୁ ସାମିଲ କରାଯାଇଛି। ଧାନର ଆର୍ଦ୍ରତା ପରୀକ୍ଷାଠୁ ଓଜନ କରିବା ସବୁକିଛି କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟ। ଧାନ କୁଇଣ୍ଟାଲ ପିଛା ଏମାନଙ୍କୁ ମିଳୁଛି 36 ଟଙ୍କା 47 ପଇସା। ଏହି କାମରେ ସଫଳତା ମିଳିଲେ ଆଗକୁ ମଧ୍ୟ କାମରେ ନିୟୋଜିତ ହେବେ ବୋଲି କହିଛନ୍ତି ଏସ୍ଏଚ୍ଜି ଗ୍ରୁପ ସଦସ୍ୟ।
ହଁ, SHG ମହିଳାମାନେ ବହୁତ ଆକ୍ଟିଭ୍ ଅଛନ୍ ଆଜ୍ଞା। ସେମାନେ ଆସିଲେ ଯେନ୍ ପ୍ରକାର ସୁବିଧା ଦଉଛନ୍। ଆରୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ମୋତେ ଲାଗଲା, ଯେନ୍ ଡିଜିଟାଲ ମଏଶ୍ଚର ଯେନ୍ ମେସିନ୍ରେ ଯେନ୍ ଲେଡ଼ିଜ୍ ମାନେ ପରୀକ୍ଷା କଲେ, ମୁଇଁ ବି ନାଇଁ ଜାଣିଥାଇ ଆଜ୍ଞା। ଦେଖିକରି ତାଙ୍କର ଆକ୍ଟିଭିଟି, ମେସିନ୍ ଚଲାବାଟା ବହୁତ ଖୁସି ଲାଗିଗଲା।
ଏ ମଣ୍ଡିରେ 10 ଜଣ ମହିଳା ଅଛନ୍ତି ଆଉ ସେ ଧାନ କିଣୁଛନ୍ ଆଉ ବିକ୍ରି କରୁଛନ୍। ଏବେ ତ ଭଲ କରୁଛନ୍ ଆଉ ଆଗକେ ବି ଭଲ କରିବେ। ଆଉ ଏଥିରେ ଆମେ ମଏଶ୍ଚର ଟେଷ୍ଟ କରୁଛୁ। ମହିଳାମାନେ ତ ଚାଷୀମାନଙ୍କ ଠାରୁ ଆଣୁଛନ୍ ଆଉ ସେମାନେ ଯଦି କାମଟା ଭଲସେ ଚଲେଇବେ ତ ଆଗକୁ ବହୁତ ବଢ଼ିଆ ସେ ବଢ଼ିପାରିବେ।
କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।